ବ୍ଲକ ଅନ୍ତର୍ଗତ ଶାଳଗାଁ ଗ୍ରାମରୁ ଏକ ବିରଳ କଇଁଛ ଉଦ୍ଧାର କରାଯାଇଛି, ଯାହାର ଓଜନ ପାଖାପାଖି 50ରୁ 60 କେଜି ହେବ ଏବଂ ବଂଶୀ କଣ୍ଟାରେ ସେ କଇଁଛଟି ଫସିଥିବା ଯୋଗୁଁ ସ୍ଥାନୀୟ ଡିଏଫ୍ଓ ଏବଂ ରେଞ୍ଜର ମିଳିତ ଭାବେ ଯାଇକି ସେଠି ଅପରେସନ୍ କରି ସେ କଇଁଛକୁ ଉଦ୍ଧାର କରିଛନ୍ତି। ଏବଂ ସେ କଇଁଛର ଯେଉଁ ଆହତ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି, ସେ ଏଠି ଓୟୁଟିରେ ଆସିକି ପହଞ୍ଚିଛି କଇଁଛଟି। ପାଖାପାଖି 50 ବର୍ଷର ଏଇ କଇଁଛ ଏବଂ 50ରୁ 60 କେଜି ଓଜନର ଏଇ କଇଁଛ ଅଛି ଏବଂ ବେକରେ ଯେହେତୁ ବଂଶୀ କଣ୍ଟାଟି ଫସି ଲାଗିଯାଇଛି, ତାକୁ ଏଠି ଓୟୁଟିର ଯେଉଁ ରହିଲେ ଡକ୍ଟର ଇନ୍ଦ୍ରମଣି ନାଥ ଏବଂ ତାଙ୍କର ଯେଉଁ ଟିମ୍ ରହିଲେ, ସେମାନେ ତାକୁ ଅସ୍ତ୍ରୋପଚାର ମାଧ୍ୟମରେ ତାକୁ ସଫଳ ଭାବେ ବାହାର କରିବେ ସେ ବଇଁଶୀ କଞ୍ଚାଟିକୁ। ଇତିମଧ୍ୟରେ କଇଁଛ କୁ ଆନେସ୍ଥେସିଆ ଦିଆଯାଇଛି ଏବଂ ସାଲାଇନ୍ ମଧ୍ୟ ଲାଗିଛି ଏବଂ ଯେହେତୁ କଇଁଛର ତାର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ତେଣୁକରି ସେଭଳି କୌଣସି ଗୋଟେ ଗୁରୁତର ହେବନି ବୋଲି ଡକ୍ଟର ଇନ୍ଦ୍ରମଣି ନାଥ କହୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ସାର୍ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି, ଯେହେତୁ କଇଁଛଟି ଆହତ ଅବସ୍ଥାରେ ଆସି ପହଞ୍ଚିଛି, ସାର୍ କେତେ ସମୟ ଲାଗିବ, କ'ଣ କ'ଣ ତାକୁ ଟ୍ରିଟମେଣ୍ଟ କରାଯାଇଛି?
ଘଣ୍ଟେରୁ ଦେଢ଼ ଘଣ୍ଟା ଆଜ୍ଞା ଲାଗିବ। ବର୍ତ୍ତମାନ ଆମେ ତାକୁ ମାଇଲ୍ଡ ଆନାସ୍ଥେସିଆ ଦେଉଛୁ ଆଉ ରିଲାକ୍ସ ହେଇଯାଇଛି ବେକଟା। ଆଉ କିଛି ପରିମାଣ ଆଉ 10-15 ମିନିଟ୍ ପରେ ମୁଁ ଭାବୁଛି ପୁରା ରିଲାକ୍ସ ହେଇକି ତା ବେକଟା ତା ଖୋଳପାରୁ ପୁରା ସମ୍ପୂର୍ଣ୍ଣ ବାହାରକୁ ଆସିଗଲେ ମୁଁ ଅସ୍ତ୍ରୋପଚାର ଆରମ୍ଭ କରିବି।
ସାର୍, ଏଇ ଯେଉଁ କଇଁଛଟି କେତେ କେଜିର, କେତେ ବର୍ଷର ପୁରୁଣା?
କେଜିର 40-50 ବର୍ଷର ହେବ, ସିଡ୍ୟୁଲ୍ 1, ବିରଳ ପ୍ରଜାତିର। ଆଉ
ତ ଯେଉଁ ଟିମ୍, ଆପଣଙ୍କ ଟିମ୍ରେ କେତେ ଜଣ ଲାଗିଛନ୍ତି?
ବର୍ତ୍ତମାନ ମୋର ସହାୟକ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଅଛନ୍ତି ଏବଂ ଆମର ପିଜି ଡକ୍ଟର ମାନେ ଡକ୍ଟର ପ୍ରୀତିଶ, ଡକ୍ଟର ବରୁଣ ଆଉ ଡକ୍ଟର ଦିଲୀପ, ଏ 4 ଜଣ ଡକ୍ଟର ଅଛନ୍ତି।
ଦେଖନ୍ତୁ, ଡକ୍ଟର ଇନ୍ଦ୍ରମଣି ନାଥଙ୍କ ସହିତ 4 ଜଣ ଡକ୍ଟର ଏଠି ସେ କଇଁଛର ଯେଉଁ ବିରଳ ପ୍ରଜାତିର ସିଡ୍ୟୁଲ୍ 1 କଇଁଛ, ଯେଉଁଟାକି ଗୋଟେ ବହୁତ କମ୍ ଦେଖାଯାଆନ୍ତି ଏବଂ ଏଇ ଜାତିର ଯେଉଁ କଇଁଛ ପାଖାପାଖି 50ରୁ 50 ବର୍ଷରେ କଇଁଛ ଉଦ୍ଧାର କରାଯାଇଛି ଏବଂ ଯେହେତୁ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ତେଣୁକରି ଏଇ ଯେଉଁ ବଂଶୀ କଣ୍ଟାଟି ତା ବେକରେ ଲାଗିଛି, ତେଣୁକରି ମାନେ ତାକୁ କାଢ଼ିବା ଲାଗି ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ତଥାପି ଅପରେସନ୍ ପାଖାପାଖି ଗୋଟେ ଘଣ୍ଟାରେ ଅପରେସନ୍ ହେବ। ଇତିମଧ୍ୟରେ ଆନେସ୍ଥେସିଆ ଦିଆଯାଇଛି ଏବଂ ସାଲାଇନ୍ ଲାଗିଛି ଏବଂ ଚାରି ଚାରି ଜଣ ଡକ୍ଟର ଯେଉଁ ପ୍ରାଣୀ ଚିକିତ୍ସକ ରହିଲେ, ସେମାନେ ମଧ୍ୟ ଏଠି ଅଛନ୍ତି। ମୁଁ ଆଉ ଥରେ ସିଧାସଳଖ ଦେଖୁଛି, ଏ ଦୃଶ୍ୟ ହେଉଛି ସେ ଓୟୁଟିର ଯେଉଁ ଟାଙ୍ଗି ବ୍ଲକର ଯେଉଁ ଶାଳଗାଁ ଭିଲେଜରୁ ଏଇ ଯେଉଁ କଇଁଛଟି ଉଦ୍ଧାର କରାଯାଇଛି। କୌଣସି ଯେଉଁ ମାଛ ଧରିବା ଲାଗି ସେ ପୋଖରୀରେ ଯିଏ ବଂଶୀ କଣ୍ଟା ପକାଇଥିଲେ, ସେଇ ବଂଶୀ କଣ୍ଟାରେ ଏଇ ବିରଳ କଇଁଛଟି ଫସି ଯାଇଥିଲା ଏବଂ ତା ବେକରେ ଯେଉଁ ବଂଶୀ କଣ୍ଟାଟି ଅଛି ଏବଂ ସେ ସୂତା ମଧ୍ୟ ବାହାରିଛି। ତେଣୁକରି ନିହାତି ଭାବରେ ଏଇ ଯେଉଁ ଗୋଟେ ଘଣ୍ଟାର ପାଖାପାଖି ଅପରେସନ୍ ହେବ, ତାକୁ କିଭଳି ସଫଳ ଭାବେ କରାଯାଇପାରିବ, ତାକୁ ନେଇକି ଓୟୁଟିର ଯେଉଁ ପ୍ରାଣୀ ଚିକିତ୍ସକ ରହିଲେ ଇନ୍ଦ୍ରମଣି ନାଥ ଏବଂ ଅନ୍ୟ ଯେଉଁ ସହାୟକ ଡକ୍ଟରମାନେ ରହିଲେ ଏବଂ ତାଙ୍କ ସହିତ ଆଉ କିଛି ଟିମ୍ ମେମ୍ବର୍ସ ରହିଲେ, ସେମାନେ ବିଧିବଦ୍ଧ ଭାବରେ ଲାଗିଛନ୍ତି ଏବଂ କିଭଳି ସୁସ୍ଥ ଭାବରେ କଇଁଛଟି ବେକରୁ ସେଇ ବଂଶୀ କଣ୍ଟା ବାହାରିବ ଏବଂ ବାହାରିଲା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ ଏବଂ ଯେଉଁଠୁ ଉଦ୍ଧାର କରାଯାଇଥିଲା, ଅଣାଯାଇଥିଲା ଏ କଇଁଛଟିକୁ, ସେ ଗନ୍ତବ୍ୟସ୍ଥଳ କିଭଳି ପହଞ୍ଚି ଯାଇପାରିବ, ତାକୁ ନେଇକି ଓଏଟି ଏବଂ ଡିଏଫ୍ଓ ରେଞ୍ଜର ପକ୍ଷରୁ ଗୋଟେ ବିହିତ ପଦକ୍ଷେପ ନିଆଯିବ। ତେଣୁ ଏଭଳି ଭାବରେ ଗୋଟେ ଯେହେତୁ ଓଟିରେ ବିଭିନ୍ନ ସମୟରେ ହାତୀ ଆସିଛି, କୁମ୍ଭୀର ଆସିଛି ଏବଂ ବିଭିନ୍ନ ପ୍ରାଣୀକୁ ଏଠି ଚିକିତ୍ସା କରାଯାଇ ତାଙ୍କ ଗନ୍ତବ୍ୟସ୍ଥଳରେ ଛଡ଼ାଯାଇଛି। ତେଣୁକରି ଏ କଇଁଛ ତାର ସୁସ୍ଥ ଅନୁଭବ କରିବ ଏବଂ ତାକୁ କିଭଳି ଭାବେ ତା ଗନ୍ତବ୍ୟସ୍ଥଳ ଯେଉଁଠି ଉଦ୍ଧାର କରାଯାଇଥିଲା ତାକୁ କିଭଳି ଛଡ଼ାଯିବ, ତାକୁ ନେଇକି ପର୍ଯ୍ୟନ୍ତ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।